ନୂଆପଡ଼ା ଜିଲ୍ଲାରେ ନୂତନ ଏସ୍ପି ଭାବରେ ଅମୃତପାଲ ସିଂ କାର୍ଯ୍ୟରେ ଯୋଗ ଦେଇଛନ୍ତି। ନୂଆପଡ଼ା ଜର୍ଣ୍ଣାଲିଷ୍ଟ ଆସୋସିଏସନ ସମେତ ବିଭିନ୍ନ ସଂଗଠନର କର୍ମକର୍ତ୍ତା ନୂଆ ଏସ୍ପିଙ୍କୁ ଭେଟି ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି। ନୂଆପଡ଼ା ଜିଲ୍ଲା ପଡ଼ୋଶୀ ଛତିଶଗଡ଼ ରାଜ୍ୟର ସୀମାନ୍ତକୁ ଲାଗି ରହିଛି। ଜିଲ୍ଲାରେ ମାଓ ମୁକାବିଲାକୁ ବିଶେଷ ଗୁରୁତ୍ୱ ଦିଆଯିବ ବୋଲି ଏସ୍ପି କହିଛନ୍ତି। ସେଭଳି ଜିଲ୍ଲାରେ ନାରୀ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯିବ। ପାର୍ବଣରେ ଆଇନ ଶୃଙ୍ଖଳାକୁ ସଠିକ୍ ଭାବରେ ପରିଚାଳନା କରାଯିବ। ବ୍ୟାପକ ପୋଲିସ ଫୋର୍ସ ନିୟୋଜିତ କରାଯିବ। ନୂତନ ଏସ୍ପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆ।
ନୂଆପଡ଼ାର ନୂତନ ଏସ୍ପି ଭାବରେ ଅମୃତପାଲ ସିଂ ଜଏନ୍ କରିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଏଠି ଆସିଛୁ ଏବଂ ତାଙ୍କର ପ୍ରତିକ୍ରିୟା ନେବ। ସାର୍, ଆପଣଙ୍କୁ କଳିଙ୍ଗ ଟିଭିରୁ ସ୍ୱାଗତ କରାଯାଉଛି। କେମିତି କ'ଣ ଏ ଯେଉଁ ଆମ ଯେହେତୁ ନୂଆପଡ଼ା ଛତିଶଗଡ଼ ବର୍ଡ଼ରରେ ଯେଉଁ ରହିଛି, କେମିତି ସିକ୍ୟୁରିଟି ରହିଛି ସାର୍?
ତ ଆପଣ ଯେତେ କହିଲେ କି ବର୍ଡ଼ରରେ କିଛି କିଛି ଆମର ଆକ୍ଟିଭିଟିଜ୍ ଅଛି, ତ ଏଜ୍ ପୁଲିସ ହିସାବରେ, ଏସ୍ପି ହିସାବରେ I will ensure कि जो भी नक्सल एक्टिविटीज़ अच्छी या जो भी क्रिमिनल एक्टिविटीज़ अच्छी, we will put them down और we will ensure crime free Nuapada.
Sir, ଯେହେତୁ ଛତିଶଗଡ଼ ଆମର ବର୍ଡ଼ର ଏରିଆ ରହୁଛି ଛତିଶଗଡ଼ ଆଉ ଗରିଆବନ୍ଦ ଏରିଆରେ ବିଶେଷ କରି ମାଓ ଆକ୍ଟିଭିଟି ରହୁଛି, ସେଇଥିପାଇଁ କେମିତି ସ୍ୱତନ୍ତ୍ର ସିକ୍ୟୁରିଟି କରାଯାଇଛି ସାର୍?
ସୋ ସେ ଆମର ପ୍ରାୟୋରିଟି ଅଛି, that is our number one priority. तो डीजी सर और Honourable Home Minister has given us a target, तो ସେଥିପାଇଁ we are alert and we are continuing our activities. So we will ensure that everything goes on as planned and Nuapada will be safe.
Sir, ଆମ ରାଜ୍ୟରେ ବର୍ତ୍ତମାନ ଗୋଟେ ମୁଖ୍ୟ ପ୍ରସଙ୍ଗ ରହିଛି କି ଯେଉଁଟାକି ମହିଳା ସୁରକ୍ଷା ଉପରେ କେମିତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି?
ଆପଣ ଠିକ୍ କହିଲେ। ତ महिलाର ସୁରକ୍ଷା ଆମର ଫର୍ଷ୍ଟ ନମ୍ବର ୱାନ୍ प्रायोरिटी ଅଛି। कोई भी ऐसा इंसिडेंट आता है तो we will ensure के उसको उसका कॉग्निजेंस लिया जाएगा और इमीडिएट एक्शन होगा उस पर। तो that will be one of my priorities. So rest assured that जो भी उसमें हमारे पास में पावर्स है, ठीक है, उसके बियॉन्ड जाके हम लोग अब इंश्योर करेंगे वुमेन और चिल्ड्रन का सेफ्टी।
ସାର୍, ଆଉ ଗୋଟେ ଲାଷ୍ଟଲି, ଏ ଯେଉଁ ବର୍ତ୍ତମାନ ପାର୍ବଣ ଋତୁ ଆସିଯାଇଛି, ଯେଉଁଟାକି ଦୁର୍ଗା ପୂଜା ହେଉ କି ଏବେ ବିଶ୍ୱକର୍ମା ପୂଜା ଅଛି, ସେ ସମୟରେ କେମିତି ସିକ୍ୟୁରିଟି ରହିବ ସାର୍?
SDPOs और IICs, they have been, उनसे मीटिंग ऑलरेडी हमारा हो गया है, उनको नेसेसरी डायरेक्शंस हमने दे दिया है। तो इस हमें आगामी दिन में आप देखेंगे कि हमारा इन्फोर्समेंट एक्टिविटीज़ और बढ़ेगा, हमारा पेट्रोलिंग और बढ़ेगा, सब लोगों के साथ में मीटिंग्स होगा, पीस कमेटी मीटिंग्स होंगी, तो जो जो भी लोगों के साथ बात करके जो जो इश्यूज होंगे we will resolve and सब अच्छे से मिल के अच्छे से फेस्टिवल जो है वो हम सेफ और भला हिसाब रे फेस्टिवल कराई पाइबे।
ନୂଆପଡ଼ାରୁ ଭିଡ଼ିଓଗ୍ରାଫର ମେଘନାଥ ନାୟକଙ୍କ ସହିତ କୁନୁ କର୍ମା, କଳିଙ୍ଗ ଟିଭି।